ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳ କାମ ସବୁ ଶେଷ, ଗୁନୁ ନାନୁ ସ୍କୁଲ, ତା ବାବା ଡ୍ୟୁଟି। ଆଉ ତା ବାବା ଯେହେତୁ ସକାଳ 7ଟାରେ ପଳାଉଛନ୍ତି, ମୁଁ ତ ଆପଣମାନଙ୍କୁ ବହୁତ ଥର କହିଛି, କିଛି ଆମିଷ ଆଣିକି ଦେଇପାରୁନାହାନ୍ତି। ତ ଏଇଠି ଦାଣ୍ଡକୁ ବିକା ଆସିଥିଲା, ତ ମୁଁ ଏଠି ଗୋଟେ ମାଛ ରଖିଦେଇଛି। ଆଉ ଯେଉଁ ନାନୁଘର ସ୍କୁଲ ପାଖରେ ମୁଁ ଭାବୁଥିଲି ସେଇଠୁ ଆଣିବି, ସେଇଠି କିନ୍ତୁ ଆଜି ବନ୍ଦ, ତ ଏଠି ରଖିଦେଇଥିଲି। ଆଉ ଆଜି ଟିକେ ପିତ ମନ ହେଲା ଖାଇବାକୁ, ତ ପିତ ତ ଭଜା ମୁଁ ଆପଣମାନଙ୍କୁ ଦେଖେଇଛି, ତଥାପି ଆଜି ଆଉ ଟିକେ ଦେଖେଇବି ଆପଣମାନଙ୍କୁ କେମିତି ମାନେ ମୁଁ ଭାଜୁଛି। ଆଉ ଜମା ବି ପିତା ଲାଗିବନି, ଆଉ ନ ଖାଇବା ଲୋକ ବି ତାକୁ ଖାଇବେ। ତ କେମିତି କ'ଣ ବନାଉଛି ଚାଲନ୍ତୁ ଦେଖାଉଛି ପ୍ରୋସେସ୍। ଏପଟେ ଭାତ ମୋର ବସିଯାଇଛି, ତାପଟେ ତ ଭାତ ବସିଯାଇଛି। ଆଉ ଏଠି ପିତ ଦେଖନ୍ତୁ ଧୁଆ ହେଇକି ଲୁଣ ହଳଦୀ ଗୋଳିଆ ହେଇକି ଥୁଆ ହେଇଯାଇଛି। ଆଉ ଏଠି ମାଛ ବି ଧୁଆ ଧୁଇ ହେଇକି ପୁରା ପରିଷ୍କାର ହେଇକି ଲୁଣ ହଳଦୀ ଗୋଳେଇକି ଥୁଆ ହେଇଯାଇଛି। ପିତଟା ଭାଜିବା ପାଇଁ ତାର ଯାହା ସବୁ ଦରକାର ଚାଲନ୍ତୁ କଟାକଟି କରିଦେବା। ଭାତ ସେପଟେ ବସିଛି, ଆଗ ପିତଟାକୁ ଭାଜିଦେବା, ତାପରେ ମାଛ ଭାଜିବା। ତ ଏଇଟା ଭାଜିକି ଗରମ ଗରମ ଖାଇଲେ ଭଲ ଲାଗେ, କିନ୍ତୁ ଏଇନା ତ ଆମର ଖାଇବାର ନାହିଁ। ଗୁନୁ ଆସିଲା ବେଳକୁ 2ଟା, ଆଉ ତା ବାବା ତ ଆସିବେନି ଦ୍ୱିପହରେ, ସିଏ ଆସିବେ ରାତିକି। ଆଉ ଆମେ ବି ମା ପୁଅ ଖାଇଲା ବେଳକୁ ନାନୁର ମୋର ଟିକେ ଡେରି। ମୁଁ ତ ଖାଏନି, ମୁଁ ଗୁନୁ ଆଇଲେ ଖାଏ, ଏକୁଟିଆ ମୋତେ ଭଲ ଲାଗେନି, ନାନୁ ଖାଇଦେବ। ତ ଖାଇଲା ବେଳକୁ ଯଦି ହେବ ଟିକେ ଆଉ ଗରମ କରିବା। ତ ଚାଲନ୍ତୁ ମୁଁ କେମିତି କ'ଣ ବନାଉଛି, ତା ପାଇଁ ସବୁ କ'ଣ କ'ଣ ଦରକାର ମୁଁ କଟାକଟି କରିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣ ନିଶ୍ଚୟ ଯେମିତି ହେଲେ ତାକୁ ବନେଇବେ, ବହୁତ ହି ଟେଷ୍ଟି ଲାଗେ, ବହୁତ ହି ପୁରା ମାନେ ଯିଏ ନ ଖାଉଥିବେ ତାକୁ ବି ଭଲ ଲାଗେ। ତ ଚାଲନ୍ତୁ ବନେଇବା। ତ ଏଠି ମୁଁ ପିତରେ ପକାଇବି, ଦେଖନ୍ତୁ ଗୋଟେ ପିଆଜ କାଟିକି ନେଇଯାଇଛି, ଆଉ 2ଟା ଲଙ୍କା, ରସୁଣ 6-7 କୋଲା ତାକୁ କାଟି ଦେଇଛି ଚୁନ ଚୁନ କରିକି, ଆଉ ବାଇଗଣ ଫାଳଟା, ଯେହେତୁ ବଡ଼ ବାଇଗଣଟା ଆପଣମାନେ ଚାହିଁଲେ ଗୋଟେ ବି ପକାଇ ପାରିବେ। ଆଉ କିଛି ମଟର ନେଇଛି। ତ ଏଠି କରେଇ ବସେଇ ଦେଇଛି ତାତିବା ପାଇଁ। ଏଥିରେ ହାଲକା ଟିକେ ତେଲ ଦେଇଦେବା, ମାନେ ଯେଉଁ ପିଆଜଟା ଟିକେ ପାଚିବା ପାଇଁ, ନହେଲେ ତ ଜାଣିଥିବେ ତେଲ ବାହାରିବ, ଯେଉଁ ଏଥିରୁ ତେଲ ବାହାରେ। ତ ମୁଁ ଏଠି ଅଳ୍ପ ଟିକେ ତେଲ ଦେବି। ତ ତେଲ ଦେଇଦେଇଛି। ଆଗ ଆମେ ସେଥିରେ ପକାଇବା ରସୁଣ ଆଉ ଲଙ୍କା। ତାପରେ ଟିକେ ପିଆଜ ପକାଇବା। ତାକୁ ଟିକେ ସମୟ ଭାଜିଦେବା। ଏଠି ପିଆଜ ଭାଜିଗଲେ ଏବେ ସେ ପିତକୁ ପକାଇଦେବା। ତାକୁ ଟିକେ ଏପଟ ସେପଟ କଲେ ନା ଦେଖିବେ ଏଥିରୁ କେତେ ତେଲ ବାହାରିବ। ତ ଏବେ ସେ ପିତରେ ଆମେ କ'ଣ କରିବା ନା ବାଇଗଣ ପକାଇଦେବା। ଆଉ ମଟର ରଖିଥିଲେ ମଟରକୁ ବି ପକାଇଦେବା। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମର ପିତରେ ଲୁଣ ପଡ଼ିଛି, ଖାଲି ବାଇଗଣ ଆଉ ପିଆଜକୁ ଦେଖି ଟିକେ ଲୁଣ ଆଉ ଟିକେ ହଳଦୀ ପକାଇବା। ତ ଲୁଣ ହଳଦୀ ପକାଇ ଦେଇଛି। ତାପରେ ଏକୁ ଗୋଳେଇ ଦେବା, କିଛି ସମୟ ଛାଡ଼ିଦେବା, ତାପରେ ଆମର ହେଇଯିବ। ଆଉ ବାଇଗଣଟା ଆପଣମାନେ ପୁରା କଷି ବାଇଗଣ ପକାଇବେ, ଆଉ ଯେଉଁ ବାଇଗଣ ଟିକେ ମଞ୍ଜି ହେଇଯାଇଥିବ ସେତେ ଭଲ ଲାଗିବନି। ପୁରା କଷି ବାଇଗଣ ଯେଉଁଟା ସେଇଟା ପକାଇ ଆଉ ଦେଖିବ ପୁରା କେମିତି ଲାଗୁଛି। ତ ବାଇଗଣ ଫାଇଗଣ ସବୁ ମିଶିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ପିତ୍ତଟା ମୋର ବନିକି ପୁରା ରେଡ଼ି, ଆଉ ବାଇଗଣ ଫାଇଗଣ ସବୁ ସିଝି ଯାଇଛି। ତାକୁ ଆପଣମାନେ ଗରମ ଭାତ ସାଙ୍ଗେ ହେଉ କି ପଖାଳ ଭାତ ସାଙ୍ଗେ ହେଉ, ଯାହା ସାଙ୍ଗେ ବି ହେଉ ଖାଇବେ, ବଢ଼ିଆ ଲାଗିବ। ବେଶୀ ମାନେ ଭଲ ଲାଗିବ ପଖାଳ ସାଙ୍ଗେ ଖାଇଲେ, କିନ୍ତୁ ପଖାଳ ତ ନାହିଁ। ଆମର ଆଖିରୁ ଲୁହ ବୋହୁଛି, କାହିଁକିନା ମାଛ ତରକାରୀ କରିବି ବୋଲିକା ପିଆଜ କାଟୁଥିଲି, ସେଥିପାଇଁ ଲୁହ ବାହାରୁଛି। ତ ମସଲା ମସଲି ରେଡ଼ି କରିଦେବା, ତାପରେ ମାଛ ଭାଜିକି ତରକାରୀ କରିବା। ତ ମୁଣ୍ଡଟା ଟିକେ ବିନ୍ଧୁଥିଲା, ତେଲ ମାରି କୁଣ୍ଡେଇ ଦେଇଛି। ଆଉ ଗୁନୁ ଆସିଲାଣି, ଆମର ଏଠି ଭାତ ବଢ଼ା ଓ ଭାତ ତରକାରୀଟା, ମାଛ ତରକାରୀ ଦେଖନ୍ତୁ କେମିତି ଦେଖାଯାଉଛି।
ଚାଲନ୍ତୁ ବାଢ଼ିଦେବା।